ମିନି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ଆସିବ ଟଙ୍କା। ସରକାରଙ୍କ ଘୋଷଣା ମୁତାବକ ଅଙ୍ଗନବାଡ଼ି କର୍ମୀଙ୍କୁ ବର୍ଦ୍ଧିତ ମାନଦେୟ ପ୍ରଦାନ କରି ସାରିଛନ୍ତି ରାଜ୍ୟ ସରକାର। ଏହାପରେ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ବର୍ଦ୍ଧିତ ଦେୟ ପ୍ରଦାନ କରିବେ ସରକାର। ତୃଣମୂଳ ସେବାକର୍ମୀଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାପରେ ଅଗ୍ରାଧିକାର ଭିତ୍ତିରେ ଅଙ୍ଗନବାଡ଼ି କର୍ମୀଙ୍କୁ ବର୍ଦ୍ଧିତ ପ୍ରୋତ୍ସାହନ ରାଶି ପ୍ରଦାନ କରିସାରିଛନ୍ତି ସରକାର। ସରକାରଙ୍କ ଏହି ଘୋଷଣା ପରେ ରାଜ୍ୟରେ ପ୍ରାୟ 1,48,000 ଅଙ୍ଗନବାଡ଼ି କର୍ମୀ ଉପକୃତ ହେବେ। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ମାନଦେୟ ମାସିକ 7500ରୁ 10,000କୁ ବୃଦ୍ଧି କରିସାରିଛନ୍ତି ସରକାର। ଏହାପରେ ଖୁସିର ହାଜିର କରିଛନ୍ତି ରାଜ୍ୟର ଅଙ୍ଗନବାଡ଼ି କର୍ମୀ। ଏହାପରେ ଅଙ୍ଗନବାଡ଼ି ସହାୟିକାଙ୍କ ମାସିକ ମାନଦେୟ ବୃଦ୍ଧି କରିସାରିଛନ୍ତି ସରକାର। ସେମାନଙ୍କ ମାସିକ ଦରମା 5000କୁ ବୃଦ୍ଧି କରିଥିଲେ ସରକାର। ତାହା ସହିତ ସେବାନିବୃତ୍ତ ହେବା ପରେ ଏହି କର୍ମୀଙ୍କୁ 50,000 ଟଙ୍କା ଯୋଗାଇ ଦେବେ ସରକାର। ସେହିଭଳି ମିନି ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦେୟକୁ 5000 ଟଙ୍କାକୁ 7500କୁ ବୃଦ୍ଧି କରିଛନ୍ତି ନବୀନ ସରକାର। ଫଳରେ ମିନି ଅଙ୍ଗନବାଡ଼ି କର୍ମୀଙ୍କ ସେବା ନିବୃତ୍ତ ହେବା ପରେ 7500 ଟଙ୍କା ସହାୟତା ରାଶି ପାଇବେ। ଗତ ଫେବୃଆରୀ 29 ତାରିଖରେ ଅଙ୍ଗନବାଡ଼ି କର୍ମୀଙ୍କ ମାନଦେୟ ବୃଦ୍ଧି କରିଥିଲେ ସରକାର। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗତ 2023 ଅକ୍ଟୋବରରୁ ଏହି ବର୍ଦ୍ଧିତ ରାଶି ପିଛିଲା ଭାବରେ ଲାଗୁ ହେବ। ଫଳରେ ଏହା ଏକ ସାଙ୍ଗରେ 1,48,000 ଅଙ୍ଗନବାଡ଼ି କର୍ମୀ ଉପକୃତ ହେବେ। ଦୀର୍ଘ ଦିନ ଧରି ଦରମା ବୃଦ୍ଧି ଦାବି ନେଇ ଆନ୍ଦୋଳନ କରି ଆସୁଥିଲେ ଅଙ୍ଗନବାଡ଼ି କର୍ମୀ। ଶେଷରେ ସରକାର ସେମାନଙ୍କ କଥା ଶୁଣିଥିଲେ।